ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 74 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 70 ଟଙ୍କା 88 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ଭିତରେ ଅନ୍ତର ଖୁବ୍ କମ୍ ରହିଛି, କିନ୍ତୁ ଏଠାରେ ଡିଜେଲ ଦର ଅନ୍ୟ ଅଞ୍ଚଳ ତୁଳନାରେ ଅଧିକ। ଦେଶରେ ପେଟ୍ରୋଲର ଦର ଲିଟର ପିଛା 75 ଟଙ୍କାରୁ ଅଧିକ ହୋଇଯାଇଛି। ମୁମ୍ବାଇରେ ଏହାର ଦାମ 82 ଟଙ୍କା ସ୍ତର ଅତିକ୍ରମ କରିଛି। ସାଧାରଣତଃ ଦେଶରେ ଅନ୍ୟ ଅଞ୍ଚଳ ତୁଳନାରେ ମୁମ୍ବାଇରେ ପେଟ୍ରୋଲ ଦର ଅପେକ୍ଷାକୃତ ଅଧିକ ରହିଥାଏ। ଦିନକୁ ଦିନ ପେଟ୍ରୋଲ ଦର ଏବେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପେଟ୍ରୋଲ ଦାମ 75 ଓ ଡିଜେଲ ଦାମ 66 ଟଙ୍କା 4 ପଇସା ହୋଇଯାଇଛି। ଗତ ମାସକ ମଧ୍ୟରେ ପେଟ୍ରୋଲ ଦାମ 2 ଟଙ୍କା 30 ପଇସା ବୃଦ୍ଧି ପାଇଥିବା ଦେଖାଯାଉଛି। ସାଉଦି ଆରବର ତୈଳ ଭଣ୍ଡାରରେ ଡ୍ରୋନ୍ ଆକ୍ରମଣ ହେବା ପରେ ଦେଶ ଭିତରେ ପେଟ୍ରୋଲର ଖୁଚୁରା ଦର ବଢ଼ିବାରେ ଲାଗିଛି। ଏହି ଆକ୍ରମଣର 2 ସପ୍ତାହ ମଧ୍ୟରେ ପେଟ୍ରୋଲ ଦର 2 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ପେଟ୍ରୋଲ ଓ ଡିଜେଲ ଉତ୍ପାଦନରେ ହେଉଥିବା ଖର୍ଚ୍ଚକୁ ଭରଣା କରିବା ଉଦ୍ଦେଶ୍ୟରେ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିବା ଜଣାପଡ଼ିଛି। ତେବେ ଏହାର ପ୍ରମୁଖ କାରଣ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ଦୁର୍ବଳ ସ୍ଥିତି। ଡଲାର କିଣିବା ପାଇଁ ଅଧିକ ଟଙ୍କା ଗଣିବାକୁ ପଡୁଛି। ସେଥିପାଇଁ ତେଲ ଆମଦାନୀ ମହଙ୍ଗା ହେବା ଦେଖାଯାଉଛି। Bureau report, DTV Odia.